ଆକାଶବାଣୀ କେନ୍ଦୁଝର। ସମୟ ବର୍ତ୍ତମାନ ଷ୍ଟୁଡିଓ ଘଡ଼ିରେ ଅପରାହ୍ନ 5ଟା ବାଜି 30 ମିନିଟ୍। ପ୍ରଚାର କରୁଛୁ ଯୁବଶ୍ରୋତା ବନ୍ଧୁମାନଙ୍କ ପାଇଁ କାର୍ଯ୍ୟକ୍ରମ ଯୁବବାଣୀ। କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଛନ୍ତି ମୃତ୍ୟୁଞ୍ଜୟ ସାମଲ, ଉପସ୍ଥାପନାରେ ଅଛନ୍ତି ଅମୂଲ୍ୟ କୁମାର ସାହୁ ଏବଂ ବିଜ୍ଞାନ ଦର୍ଶନୀ ନନ୍ଦ।
Padma Bhushan and Arjun Awardee, Chief National Badminton Coach.
Hi, I'm Pullela Gopichand. This message goes out to the youth of India. Are you a college-going student or a member of the NYKS? What are your plans for this summer? Family vacation, travel across the country, or just hanging out with friends? What if I told you that you could spend your summer break making a real difference to the country and earning a valuable experience for yourself? The Swachh Bharat Internship Program is live from the 1st of May to the 31st July 2018. To complete this internship, all you have to do is devote 100 hours of your time this summer contributing to the Swachh Bharat mission, and you will receive Swachh Bharat certificates and a chance to win awards and curriculum credit points for those enrolled in UGC courses. So log on to sbsi.mygov.in, spend a Swachh summer and make clean India a reality.
स्वच्छ भारत, एक कदम स्वच्छता की ओर। पेयजल एवं स्वच्छता मंत्रालय द्वारा जनहित में जारी।
ନମସ୍କାର ଶ୍ରୋତା ବନ୍ଧୁ।
ନମସ୍କାର।
ଏହି ସୁନେଲି ସନ୍ଧ୍ୟାରେ ଆପଣଙ୍କୁ ନେଇଯାଉଛୁ ଯୁବବାଣୀର ଏହି ପରିସର ଆଡ଼କୁ।
ଉପସ୍ଥାପନାରେ ଅମୂଲ୍ୟ।
ବିଜ୍ଞାନ ଦର୍ଶିନୀ
ନଈ ଯାଏ, ନଈ ଯାଏ ସାଗରରେ ମିଶିବା ପାଇଁ, ସାଗର ବି ରହିଥାଏ ନଈ କି ଚାହିଁ। ନଈ ଯାଏ ସାଗରରେ ମିଶିବା ପାଇଁ, ସାଗର ବି ରହିଥାଏ ନଈ କି ଚାହିଁ। ଅଳି କଳିର ପାଶେ ଯାଏ, ଅଳି ଅଳି କି ଝୁରୁଥାଏ, ଅଳି କଳିର ପାଶେ ଯାଏ, ଅଳି ଅଳି କି ଝୁରୁଥାଏ। ଆରେ ମନ ଲୋଡ଼େ ଆନ ଏକ ମନର ପାଏ, ନଈ ଯାଏ ସାଗରରେ ମିଶିବା ପାଇଁ। ବୀଣା ପାଇଁ ତାର, ତାର ପାଇଁ ସୁର, ଚାତକ ଯେ ଝୁରୁଥାଏ ମେଘର ପାଇଁ, ନଈ ଯାଏ ସାଗରରେ ମିଶିବା ପାଇଁ।
ପ୍ରେମ ନିଆରା ଅନୁଭବ, ପ୍ରେମ ନିସଙ୍ଗ ଜୀବନର ଆବେଗଭରା ଶବ୍ଦ। ପ୍ରେମର ଅନେକ ସ୍ୱର ଅତୀତ ପୃଷ୍ଠାରେ, କାହାଣୀରେ, ସତସତିକା ଜୀବନରେ ବି ଏହି ପ୍ରେମ ଆମକୁ ଛୁଇଁଯାଏ ତାର ଚୈତାଳି ଛୁଆଁ ଦେଇ। ସମସ୍ତେ କୁହନ୍ତି ପ୍ରେମ ଯାହା ଥରେ ଛୁଇଁଯାଏ ତ ଛୁଆଁ ହେଇଯାଏ ମନ।
ଏଇ ପ୍ରେମରେ କାଳେ ଭିଜିଲେ ଓଦା ହୁଏ ନା ଦେହ, ଆତ୍ମା ବି ଭିଜୁଥାଏ ଅହରହ। ସେଇଥିପାଇଁ ପ୍ରେମ ଚିରନ୍ତନ ଆଉ ଶାଶ୍ୱତ।
ପ୍ରେମ କଳପନା ଫୁଲ, କଳପନା ଫୁଲ, କେ କହେ ନାହିଁ ତା ମୂଲ, କେ କହେ ଅମୂଲ, କେ କହେ ଅମୂଲ ପ୍ରେମ। ବଇଁଶୀର ସୁର, ବଇଁଶୀର ସୁର, ଆଶାର ଆଧାର ପୁଣି ନିରାଶାର ଝର, ନିରାଶାର ଝର।
ଶ୍ରୋତାବନ୍ଧୁ, କେବେ କୋଉଠି କେମିତି କାହାକୁ ବା ପ୍ରେମର ଅନୁଭବ ମିଳିଯାଏ କେହି କହିନପାରେ।
ପ୍ରଥମେ ଦେଖା, ପରେ ପରେ ପରିଚୟ, ସେଇଠୁ ଆସେ ଆକର୍ଷଣ, ଆଉ ତାପରେ ହୋଇଯାଏ ପ୍ରେମ।
ଏଇ ପ୍ରେମ ଯଦି ହୁଏ ପରିପକ୍ୱ ବୟସରେ, ତାହେଲେ ମଣିଷ ପାଏ ସ୍ୱର୍ଗୀୟ ସୁଖ।
ଆଉ ଯଦି ଅପରିପକ୍ୱ ବୟସରେ ହୋଇଯାଏ ଏଇ ପ୍ରେମ, ତେବେ ଏହା ହୋଇପାରେ ଘାତକ।
ପ୍ରେମ, ପ୍ରେମ ଏକ ନଈ, ପ୍ରେମ ଏକ ନଈ, କା କୂଳ ଭାଙ୍ଗେ ପୁଣି କାର ଗଢ଼ି ଦେଇ। ଦୁନିଆରେ କେବା ହବ ପ୍ରେମର ତୁଲ, ପ୍ରେମର ତୁଲ। ହେ ପ୍ରେମ ଆଉ ପ୍ରୀତି ଏ ସପନ ରାତି, ସବୁ ସେଇ ନିମିଷକେ ସୁଖର ପାଇଁ।
ନଈ ଯାଏ ସାଗରରେ ମିଶିବା ପାଇଁ।
ସାଗର ବି ରହିଥାଏ ନଈକି ଚାହିଁ।
ହଁ ବନ୍ଧୁ, ଆପଣ ବି ଅଳ୍ପ ବହୁତେ ଶୁଣିଥିବେ ଏଇ ଅପରିପକ୍ୱ ବୟସର ପ୍ରେମ କଥା।
ଦିନ ପ୍ରତିଦିନର ଘଟଣା ଭିତରେ ଦେଖିବାକୁ ପାଉଥିବେ ସ୍କୁଲ କଲେଜ ପିଲାମାନଙ୍କ ଭିତରେ ଜନ୍ମ ନେଉଥିବା ପ୍ରେମର କରୁଣ ପରିଣତି।
ଖବରକାଗଜର ପୃଷ୍ଠା ଲେଉଟାଉ ଲେଉଟାଉ ଆପଣ ବି ପଢୁଥିବେ ପ୍ରେମ ପାଇଁ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଖବର।
ଆଉ କିଏ କିଏ ବି ଘର ଛାଡ଼ି ପଳାଇବାକୁ ପଛାଉନଥିବାର କଥା ଶୁଣୁଥିବେ।
ତେବେ ବନ୍ଧୁ, କେବେ ଚିନ୍ତା କରିଛନ୍ତି, କଢ଼ିଟିଏ ଆପେ ଆପେ ଫୁଟିବା ଆଗରୁ ତାକୁ ଯଦି ଜୋର କରି ତା ପାଖୁଡ଼ା ଗୁଡ଼ିକୁ ଖୋଲି ଦିଆଯାଏ, ତେବେ କ'ଣ ହୁଏ ସେଇ ଫୁଲର ଅବସ୍ଥା?
ଠିକ୍ ସେମିତି ହିଁ ଅବସ୍ଥାରେ ପହଞ୍ଚାଇ ଦିଏ ଏଇ ଅପରିପକ୍ୱ ବୟସର ପ୍ରେମ।
ମୁଁ ଏବେ ମଉଳା ଫୁଲ, ମଉଳା ଫୁଲ, ମୁଁ ଏବେ ମଉଳା ଫୁଲ, ମଉଳା ଫୁଲ। ମହକ ମୋର ଲୁଟିନେଇ ତୁମେ, ମହକ ମୋର ଲୁଟିନେଇ ତୁମେ, ଅନାଦରେ ଫିଙ୍ଗିଦେଲ। ମୁଁ ଏବେ ମଉଳା ଫୁଲ, ମଉଳା ଫୁଲ, ମୁଁ ଏବେ ମଉଳା ଫୁଲ।
ଖୁବ୍ ସୁନ୍ଦର ସେଇ ବୟସ ନା, ଯୋଉ ବୟସରେ ଥାଏ ଆଗକୁ କିଛି ବିଶାଳ କରିବାର ଇଚ୍ଛା, ଆଖିରେ ଭବିଷ୍ୟତ ଲାଗିଥାଏ ସୁନ୍ଦର କୋମଳ ସ୍ୱପ୍ନ। ଆଉ ଯଦି ଏମିତି ବୟସରେ ମନ ଭିତରେ ଉଙ୍କି ମାରେ ପ୍ରେମ, କାହାକୁ ଦେଖି ଯଦି ମୋହି ହେଇଯାଏ ମନ, ତେବେ ତ ସବୁକିଛିକୁ ସେଇ ପ୍ରେମ ନିକଟରେ ସମର୍ପି ଦେବାର ଇଚ୍ଛା ପ୍ରେମରୁ ଆଣିଦିଏ ଆସକ୍ତି।
ଅପରିପକ୍ୱ ବୟସ, ବିଚାରରେ ପରିପକ୍ୱତାର ଘୋର ଅଭାବ, ଯାହା ଭୁଲ ଠିକ୍ ଭିତରେ ପ୍ରଭେଦ କରିବାକୁ ହୁଏ ଅସମର୍ଥ। ନିଜ ପାଇଁ ସଠିକ୍ ନିର୍ଣ୍ଣୟ ନେବା ହୁଏ କଷ୍ଟ। ଆଉ ବୟସ ବି ହୋଇଥାଏ ନିଜକୁ ଗଢ଼ି ତୋଳିବାର, ନିଜର ଭବିଷ୍ୟତ ଲାଗି ମାର୍ଗ ପ୍ରସ୍ତୁତ କରିବାର। ତେବେ କେତେଜଣ ଯୁବବନ୍ଧୁଙ୍କୁ ଏ ନେଇ ପ୍ରଶ୍ନ କରିଥିଲୁ ଆମେ।
ମୋ ନାଁ ସୁମନ କୁମାର ବାରିକ।
ସ୍କୁଲ ସମୟରେ ଆମେ ଯେତେବେଳେ ପଢନ୍ତି, ସାଙ୍ଗସାଥି ମାନଙ୍କ ସହିତ ମିଶନ୍ତି, ପୁଅ ସାଥୀ ଝିଅ ସାଥୀ, ଆମେ ମିଶିଲା ବେଳେ ତାଙ୍କ ସାଙ୍ଗରେ ବି ଗୋଟେ ଆକର୍ଷଣ ଆସେ, ଗୋଟେ ଭଲ ପାଇବା ଆସେ। ସେ ଭଲ ପାଇବାଟାକୁ କେମିତି ଦେଖନ୍ତି?
ସେଇଟା ତ ସାର୍ ଭଲ ପାଇବା କୁହାଯିବନି, କାହିଁକି ନା ଏତେ କମ ଏଜରେ ଗୋଟେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ମିକ୍ସ ହେଲା ପରେ ସମସ୍ତେ ଚାହାନ୍ତି କି ସାଙ୍ଗ ବନେଇବା ପାଇଁ, କିନ୍ତୁ ସେଇ ସାଙ୍ଗ ବନେଇବା ଭିତରେ କେତେବେଳେ ଯେ ସିଏ ମାନେ ହୃଦୟ ଭିତରକୁ ପଶି ଆସେ ସେଇଟା କିଛି ଜାଣି ହୁଏନି। ତ ଆଜିକାଲି ତ ଆପଣମାନେ ଦେଖୁଛନ୍ତି ଟେଲିଭିଜନରେ କେମିତି କଣ ପ୍ରୋଗ୍ରାମ ଚାଲିଛି, ସବୁ ବିଷୟରେ ସେ ପ୍ରେମ ହିଁ ପ୍ରେମ। ତ ବିଦ୍ୟାଳୟ ପ୍ରେମ ବି ଠିକ ସେମିତି, ଆପଣ ଦେଖିଲା ମାନେ ଯେମିତି ଆପଣ ଟିଭିରେ ଦେଖାଉଛନ୍ତି ଯେ ହଁ ଗୋଟେ ଝିଅକୁ ଦେଖିଲା ମାନେ ହଠାତ୍ ହୃଦୟରେ ଘଣ୍ଟି ବାଜୁଛି।
ମୁଁ ତ ହିରୋ ଗରି ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ଠିକ ସେମିତି ସେ ବିଦ୍ୟାଳୟରେ ବି ଯଦି ଜଣେ ସୁନ୍ଦରୀ ଝିଅ କିମ୍ବା ଅନ୍ୟ କଣ ଦେଖିକି ସେ ଆଟ୍ରାକ୍ଟ ହେଇକି ସେ ଭାବୁଛି ଯେ ହଁ ଏଇଟା ହିଁ ପ୍ରକୃତ ପ୍ରେମ, ୟାକୁ ପାଇଲା ମାନେ ମୁଁ ଜୀବନର ସବୁ କିଛି ପାଇଯିବି। ତ ସାର୍ ସେଇଟା ଆଉ କଣ କହିବେ, ସେମିତି ପ୍ରେମ ତ କେବେ ସଫଳ ହିଁ ହେବନି, କାହିଁକି ନା ତାଙ୍କର ଏତେ ବି ବୟସ ନାହିଁ ଯେ ସେ ପ୍ରେମଟାକୁ ସେ ସକ୍ସେସ କରିପାରିବେ।
ଏଇ ପ୍ରେମଟା ଆରମ୍ଭ ହୁଏ କେମିତି, ଆପଣ କେମିତି ଭାବୁଛନ୍ତି?
କେମିତି ଷ୍ଟାର୍ଟ ହୁଏ ନା, ଆପଣ ପ୍ରଥମ ଯଦି ବିଦ୍ୟାଳୟକୁ ଗଲେ ସମସ୍ତେ ସମସ୍ତଙ୍କ ସାଙ୍ଗେ ସାଙ୍ଗ ହୁଅନ୍ତି। ଆପଣ ଯଦି ଚାହିଁବେ କି ମୁଁ ତା ସାଙ୍ଗରେ କଥା ହେଲେ ମୋର କିଛି ହେଲ୍ପ ହେଇଯିବ, କିମ୍ବା ତାଙ୍କ ସାଙ୍ଗେ କଥା ହେଲେ ମୁଁ କିଛି ଅଧିକା ଆଶା କରେନି, ବହି ଖାତା ଦିଆ ନିଆରେ କିମ୍ବା ଲେଖାପଢା କିମ୍ବା ଟ୍ୟୁସନ, ଏମିତି ହେଇକି ଆଟ୍ରାକ୍ଟ ଟିକେ ହେଇଯାଏ ସାର୍। ଆଉ ସେଥିରେ ଯଦି ଟିକେ ଟିକେ ବଢିଗଲା ସେ କଥା, ସେଇଟାକୁ ସେ ପିଲାମାନେ କଣ ହେଇଥାନ୍ତି, ଏହା ହିଁ ମୋ ପ୍ରେମ, ଆଉ ୟାକୁ ନେଇ ମୁଁ ବୋଧେ ଜୀବନ ସାଥୀ କରିସାରିଲା ପରେ ଜୀବନ ସାରା ୟା ସାଙ୍ଗରେ ହିଁ କାଟି ଦେଇ ପାରିବେ।
ଯେତେବେଳେ ସାଙ୍ଗ ଦୁଇ ଜଣ ମିଶିକିରି କଥାବାର୍ତ୍ତା ହବାର ଅନ୍ୟମାନେ ଦେଖିଦିଅନ୍ତି, ସେତେବେଳେ ଗୋଟେ ଚିଡେଇବା ଆରମ୍ଭ କରନ୍ତି ସାଙ୍ଗମାନେ, ୟା ନାଁକୁ ତା ନାଁକୁ ମିଶେଇକିରି କାନ୍ଥରେ ଲେଖିବା ଗୋଟେ ହେଇଯାଏ।
ସେଇଟା ତ ସାର୍ ସତରେ ବହୁତ ଭୁଲ କଥା। ଦେଖନ୍ତୁ, ଯଦି ଦି ଜଣ ଭିତରେ ଯଦି ପ୍ରେମ ବି ନଥାଏ, ଯଦି ଦି ଜଣ ଆଜିକାଲି ଏମିତି ଯୁଗ ହେଲାଣି, ଯଦି ଦି ଜଣ ସାଙ୍ଗ ହେଇ ଯାଉଛନ୍ତି ତାହେଲେ ବି ଲୋକମାନେ ଅନେକ କଥା କିଛି କହିବେ ଯେ ହଁ ଏମାନେ ଏଇଆ କରୁଛନ୍ତି କି ସେଇଆ କରୁଛନ୍ତି। ବିଦ୍ୟାଳୟ ସମୟରେ ସେଇଟା ବହୁତ କିଛି ଘଟେ। ଯଦି ଆପଣ ଦି ଜଣ କୋଉ ବାରଣ୍ଡାରେ ବି ବସିକି ଆପଣଙ୍କ ପାଠ ବିଷୟରେ ବି ଆଲୋଚନା କରୁଥାନ୍ତି, ଅନ୍ୟ ସମସ୍ତେ ଭାବିବେ ଯେ ହଁ ୟାଙ୍କ ଭିତରେ କୌଣସି କିଛି ଗୋଟେ ସମ୍ପର୍କ ଅଛି, ଯେ ତାଙ୍କୁ ଯଦି କିଛି ଅଧିକା ଦେଇଦେଲେ, ମାନେ ଯୋଉ କାନ୍ଥ ବାଡରେ କିମ୍ବା ଅନ୍ୟ କୋଉଠି ଲେଖିଦେଲେ, ଏମାନେ ଅଧିକା କିଛି ଆଗେଇ ଯିବେ। କିମ୍ବା ସେମାନେ ନିଜ ଭିତରେ ଯଦି ଭଲ ପାଇବା ନଥିବ ବି ସେମାନେ ଦି ଜଣଙ୍କୁ ଆଟ୍ରାକ୍ଟ ହେଇଯିବେ ଯେ ହଁ, ଏଇ ସାଙ୍ଗସାଥି ମାନେ କହୁଛନ୍ତି ଆମ ଭିତରେ କିଛି ଗୋଟେ ଅଛି।
ଏଇଭଳିଆ ଯଦି ଚିଡା ଯାଏ କି କାନ୍ଥ ବାଡରେ ଲେଖି ଦିଆଯାଏ, ସେଇ ଯୋଉ ପ୍ରେମ ସମ୍ପର୍କ ହୁଏତ ହେଇଥାଇପାରେ, ହେଇ ନଥାଇପାରେ, ସେତେବେଳେ ମାନସିକ ସ୍ଥିତିରୁ ବାହାରି ଯାଇ କିଛି ବି ଭୁଲ କରି ବସନ୍ତି। ସେଇ ସମୟଟାକୁ କେମିତି ଆପଣ ଚିନ୍ତା କରୁଛନ୍ତି?
କହିବାକୁ ଗଲେ ସବୁରି ମୂଳରେ ଆଜିକାଲିର ଦେଖନ୍ତୁ ଏ ଟିଭି କିମ୍ବା ଯୋଉ ମୋବାଇଲରେ ସବୁ ଚାଲିଛି ସୋସିଆଲ ମିଡିଆ, ଏମାନଙ୍କୁ ଦେଇକି ହିଁ ପିଲାମାନେ ଆଜିକାଲି ବିଦ୍ୟାଳୟ ସମୟରେ ଯୋଉ ପିଲାମାନେ ସମସ୍ତେ ତ ମୋବାଇଲ ୟୁଜ କରୁଛନ୍ତି, ଏଇଟା ଦେଇକି ହିଁ ସେମାନେ ଝିଅ ପ୍ରତି ଆଟ୍ରାକ୍ଟ ହଉଛନ୍ତି ଯେ ହଁ, ଟିଭିରେ ଏମିତି ହଉଥିଲା, ଆମେ କରିଲେ କଣ ହେବ। ଝିଅ ପୁଅ ପ୍ରତି କେମିତି ଆଟ୍ରାକ୍ଟ ହଉଛନ୍ତି। ଧରନ୍ତୁ ଝିଅ ଦେଖିଲା, ପୁଅ ଦେଖିଲା, ତ ମୁଁ ଏଇଗୁଡା କଲେ କଣ ହେବ, କେମିତି କଣ କରିହେବ, ସେମିତି ହେଇକି ସବୁ ଏଗୁଡା। ତ ସବୁରି ମୂଳରେ ଟିଭି ଟେଲିଭିଜନ ଏଇଗୁଡା, ତାର କିଛି ଭଲ ଗୁଣ ବି ଟିଭି ଟେଲିଭିଜନ ଅଛି, କିଛି ଖରାପ ଗୁଣ ବି ଅଛି। କିନ୍ତୁ ଆଜିକାଲିର ପିଲାମାନେ କଣ କରୁଛନ୍ତି କି ସେମାନେ ଖରାପ ଗୁଣଟା ହିଁ ବେଶୀ ଦେଖୁଛନ୍ତି ଆଉ ଭଲ ଗୁଣଟାକୁ ଏତେ ଦେଖୁନାହାନ୍ତି। ତ ପ୍ରୋବ୍ଲେମଟା ସେଇଟା ସାର୍। ସେମିତି ଯଦି କିଛି ଭୁଲ ହେଇଗଲା ତାହେଲେ ଭବିଷ୍ୟତରେ ସେମାନେ ହିଁ ପସ୍ତାନ୍ତି, କାହିଁକି ନା ଏଗୁଡାକୁ ଆମର ସମାଜ କେବେ ଗ୍ରହଣ କରିବ ନାହିଁ। ତ ଯଦି ଘରେ ଏ ବିଷୟରେ କିଛି ଜାଣିଲେ ତାହେଲେ ବି ବହୁତ ପ୍ରୋବ୍ଲେମ। ତ ସେ ବିଷୟରେ ସେମାନେ ଚିନ୍ତା କରନ୍ତି, ସେମାନେ ନିଜ ମନକୁ ସେମାନେ ଆଉ ବୁଝେଇ ପାରନ୍ତିନି। ଏମିତି ହେଲେ ଆଉ କଣ କରିହେବ?
ଏମିତି ବି ହୁଏ, ଖାତା ବହି ବି ବଦଳ କଲା ବେଳେ ବି କେହି ନାଁ ଲେଖିକି ବି ଦେଇ ଦିଅନ୍ତି, କିଏ ଫୁଲ ବି ଭର୍ତ୍ତି କରିକି ଦବା ବି ଆସେ। ଏମିତି ବି ଆସେ, ଚିଠି ଲେଖିବା ବି ଆରମ୍ଭ ହେଇଯାଏ।
ମାନେ ଆପଣ କହୁଛନ୍ତି ଯେ ସେ ସାଙ୍ଗ ସାଙ୍ଗ ଭିତରେ ଯଦି କିଛି ସମ୍ପର୍କ ବଢେଇବାକୁ ଚାହୁଁଥାଏ ସେ ପିଲା କିମ୍ବା ସେ ଝିଅ, ତ ସିଏ ତ ହଠାତ୍ ଯଦି ତାଙ୍କୁ କହିଦେଲେ ସେ ତ କାଳେ ସେ ମନା କରିଦେବ, ତା ହୃଦୟ ଭାଙ୍ଗିଯିବ। ସେଥିପାଇଁ ସେ କିଛି ଗୋଟେ ସାହାଯ୍ୟ ନିଏ, ମାନେ ଧରନ୍ତୁ ଫୁଲ ଦେବା କିମ୍ବା ଚିଠି ଦେବା। ତ ଏମିତି ବି ଡାଇରେକ୍ଟ ତ ଦେଇ ହବନି ସାର୍। ସେ ମନେ ମନେ ଭାବେ ମୁଁ କଣ କରିକି ସେଇଟା ଦେବି। ତ ସିଏ ତା ସାଙ୍ଗସାଥି କି ଲେଖା କରେ କିମ୍ବା ନିଜେ ଲେଖେ, ତ ଖୁସି ମନେ ଲେଖୁ କି ଦୁଃଖ ମନେ ଯାହାବି, କିନ୍ତୁ ପ୍ରେମ ନିବେଦନ ତ ସେ ଜଣେଇବ କି ନ ଜଣେଇଲେ ସେ ତ ଜାଣିପାରିବନି। ତ ସେଥିପାଇଁ ସେ ସାହାଯ୍ୟ ନିଜେ ହଁ ଗୋଟେ ଖାତା ଭିତରେ ଦେଇକି କିମ୍ବା ଗୋଟେ ଚିଠି ଲେଖିକି ତା ପାଖକୁ ପଠେଇବା ପାଇଁ। ତ ସାର୍ ଏଇଟା କେତେ ଦୂର ସକ୍ସେସ ସେଟା ହେଇସାରିଲା ପରେ ହିଁ ଜଣାଯିବ ଯେ ସେ ଝିଅ ପାଇଲା ପରେ କଣ ରିଆକ୍ସନ ଆସିବ ଦି ଜଣଙ୍କ ଭିତରେ, କିମ୍ବା ସେ ସମ୍ପର୍କ ରହିବ କି ସେ ସାଙ୍ଗ ଦୋସ୍ତି ତୁଟିଯିବ କି ପ୍ରେମ ସମ୍ପର୍କ ବଢିବ, ସେଇଟା ତାଙ୍କ ଦି ଜଣଙ୍କର ହିଁ ଡିପେଣ୍ଡ କରେ।
ଦେଖାଯାଏ ଯେ ଏଇ ସମ୍ପର୍କ ଆସିବା ସମୟରେ ବି କେତେବେଳେ ଦେଖାଯାଉଛି କିଏ ସୁଇସାଇଡ ଯୋଉ କହୁଛନ୍ତି ବା ଅପକର୍ମ ଯୋଉ କହୁଛନ୍ତି, ସେଇଭଳିଆ କାମ କିଛି ସେମାନେ କରି ବସନ୍ତି, ଭୁଲ କରି ବସନ୍ତି, ସେଇ ବିଷୟରେ କଣ କହିବେ?
ସେଇଟା ତ ସାର୍ ତାଙ୍କ ନିଜର ହିଁ ଭୁଲ, କାହିଁକି ନା ସେମାନେ ଯୋଉ ବୟସରେ ଉପନୀତ ହେଇଛନ୍ତି ସେ ବୟସଟା ଏମିତି କିଛି ନାହିଁ କି ତାଙ୍କ ବାପା ମାଙ୍କୁ ବି ଯଦି ସେ ପ୍ରେମ ବିଷୟରେ ଜଣାଗଲେ ତ ସେମାନେ ତାଙ୍କୁ ଦି ଜଣଙ୍କୁ ବିବାହ କରେଇଦେବେ, କାହିଁକି ନା ଏଇଟା ଜଷ୍ଟ ଯୁବାବସ୍ଥାକୁ ଆସୁଛନ୍ତି, ଏମିତି ବୟସ ହେଇନି ଯେ ତାଙ୍କୁ ବିବାହ ଅବସ୍ଥାକୁ ପାଠ ପଢିବା ସମୟରେ ତ କେହି ବିବାହ କରିବେନି ନା, 18 ବର୍ଷ ବି ତାଙ୍କୁ ଏଇନେ କଣ ବିବାହ କରିଦେବେ କି? ତ ସେମାନେ ଚାହୁଁଛନ୍ତି କଣ ଆମକୁ ଏ ବିଷୟରେ ଯଦି ଘରେ ଜାଣିଗଲେ କିମ୍ବା ବାହାରେ କିଛି ହେଇଗଲା କାଳେ ସେ ମନା କରିଦେବେ, କିମ୍ବା ଝିଅ ଯଦି ଆଉ କାହାକୁ କଣ କହିଦେଲା ତାକୁ ବାଧିଗଲେ ସେ ସୁଇସାଇଡ କରିଦଉଛନ୍ତି। ତ ଏଇଟା ତାଙ୍କର ନିଜର ଭୁଲ। ତାଙ୍କର ମାନେ ମନ ଭିତରେ ଏତିକି ଭରସା ରଖିବା କଥା ଯେ ହଁ ଦି ଜଣ ଯଦି ପ୍ରେମ କରୁଛନ୍ତି ଦି ଜଣ ଉପରେ ଭରସା ରହିବା ଦରକାର ଯେ ମୁଁ ଏଇଟା ଭୁଲ କରିଲେ ସେ ମତେ କଣ କହିବ କି ସିଏ କଣ ଭୁଲ କଲେ ମୁଁ ସେଟା ଦି ଜଣଙ୍କ ଭିତରେ ରହିବା ଦରକାର। ରିଲେସନରେ ଅଛନ୍ତି ମାନେ ତ ଏତିକି ଭାବିବା ଦରକାର।
ଆସନ୍ତୁ ଏଇ ପ୍ରେମର ଅନ୍ୟ ସବୁ ଦିଗ ଉପରେ ନଜର ପକାଇବା।
ୟୁନିସେଫ୍ ଦ୍ୱାରା ନାବାଳକଙ୍କ ବୟସ ସୀମା 18 ବର୍ଷ ଧାର୍ଯ୍ୟ କରାଯାଇଛି। ଆଇନଗତ ଭାବେ ବିବାହ ବୟସ ଝିଅମାନଙ୍କ ପାଇଁ 18 ବର୍ଷରୁ କମ୍ ଓ ପୁଅମାନଙ୍କ ପାଇଁ 21ରୁ କମ୍ ହୋଇଥିଲେ ଏହା ଆଇନର ବିରୁଦ୍ଧ ଅଟେ। ଯଦିଓ କିଛି ଦେଶରେ ବିବାହର ବୟସ ସୀମା 18 ବର୍ଷ ରହିଛି, କିନ୍ତୁ ପାରମ୍ପରିକ ବିଶ୍ୱାସ ଏ କ୍ଷେତ୍ରରେ ଆଇନ ଉପରେ ଭାରି ପଡ଼େ। ମାତ୍ର ଏକଥାକୁ ଅସ୍ୱୀକାର କରାଯାଇ ନପାରେ ଯେ ବାଲ୍ୟ ବିବାହ ଉଭୟ ପୁଅ ଓ ଝିଅଙ୍କ ଉପରେ କୁପ୍ରଭାବ ପକାଇଥାଏ। ଏହି କ୍ଷେତ୍ରରେ ବିଶେଷ ଭାବେ ଝିଅମାନେ ଅଧିକ ପ୍ରଭାବିତ ହୁଅନ୍ତି।
ଶ୍ରୋତାବନ୍ଧୁ, ଏବେ କେତେକାଂଶରେ ପରିଲକ୍ଷିତ ହେଉଛି କୈଶୋରରୁ ଯୁବାବସ୍ଥା ବୟସ ମଧ୍ୟରେ ବିପରୀତ ଲିଙ୍ଗୀ ପରସ୍ପର ପ୍ରତି ଆକର୍ଷିତ ହେବା ଏବଂ ପ୍ରେମ ସମ୍ପର୍କରେ ନିବିଡ଼ ଭାବେ ଯୋଡ଼ି ହେବାର ହାର ପୂର୍ବାପେକ୍ଷା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଦିନ ଥିଲା ଯେତେବେଳେ ପ୍ରେମ, ପ୍ରଣୟ ଓ ସମ୍ବନ୍ଧଟିଏ ରଚନା କରିବା ପାଇଁ ସୁସ୍ଥ ମନରେ ହଜାର ଥର ଚିନ୍ତା କରିବାକୁ ପଡୁଥିଲା, କାରଣ ବିଜ୍ଞାନ ସମ୍ମତ ଭାବେ ଆମେ ସେତେବେଳେ ଯେ ନିର୍ଦ୍ଦିଷ୍ଟ ବୟସରେ ଉପନୀତ ହୋଇନଥାନ୍ତି, ଯେଉଁ ସମୟରେ ଭୌତିକ ଭାବେ ଆମ ଶରୀର ଓ ମନ ପରିପକ୍ୱ ହୋଇଥିବ।
ମୋ ନାଁ ରାଜକିଶୋର ମହାନ୍ତ। ଅପରିପକ୍ୱ ପ୍ରେମ ସେଟା ପ୍ରକୃତ ପ୍ରେମ ନୁହଁ, ସେଟା ଗୋଟେ ଛଳନା ମୁଁ କହିବି। କ'ଣ ପାଇଁ ମୁଁ ଏ କଥା କହିବି ଯେ ଛୋଟ ଟିନ୍ ଏଜ୍ ଯୋଉଟା ଆମେ କହୁଛେ, ସେ ଟିନ୍ ଏଜ୍ରୁ ସେ ପ୍ରେମ ସୃଷ୍ଟି ହୋଇଥାଏ। ଏବଂ ସେଇଟା ମୁଁ ଭାବେ ଏଇଆ ଯେ ତାଙ୍କର ଯୋଉ ଶରୀର ଯୋଉ ପରିବର୍ତ୍ତନ ଘଟେ, ପୁଅ ପିଲାଙ୍କର ହଉ କିମ୍ବା ଝିଅ ପିଲାଙ୍କର ହଉ, ପୁଅ ପିଲାଙ୍କର ଯେମିତି ନିଶ ଦାଢ଼ି ଉଠିବା କିମ୍ବା ଭଏସରେ ପରିବର୍ତ୍ତନ ହବା, ଆଉ ଝିଅ ପିଲାଙ୍କର ତାଙ୍କ ଶରୀରର ପରିବର୍ତ୍ତନ ହବା, ଯାହାଫଳରେ କି ତାଙ୍କ ମନକୁ ସଂଯତ କରିପାରନ୍ତିନି, ତାଙ୍କ ଇନ୍ଦ୍ରିୟ ଗୁଡ଼ାକୁ ସଂଯମ କରିପାରନ୍ତିନି ଏବଂ ତାଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଆସେ। ସେ ଦେଖିଲା ମାନେ ତାଙ୍କ ମନର ଦୃଷ୍ଟି କିଛି ଅଲଗା ଆଡ଼କୁ ଟାଣି ନେଇଯାଏ ଏବଂ ସେଇ ଅଲଗା ଦିଗକୁ ଟାଣିବା ମାତ୍ରେ ସେମାନେ କିଛି କିଛି ତାଙ୍କ ମନରେ ଭ୍ରମର ପରି ଗୁଞ୍ଜନ କରନ୍ତି ଏବଂ ସେ ପରସ୍ପର ସହିତ କିଛି ଆକର୍ଷଣ ହେଇକି କିଛି ପ୍ରେମ ପରି ସେମାନେ ମନେ କରନ୍ତି ଏବଂ କିଛି ନୂଆ କିଛି ସୃଷ୍ଟି କରିବା ପାଇଁ ଚାହାନ୍ତି।
ହଁ, ଏଇ ଯୋଉ ଅପରିପକ୍ୱ ବୟସର ଯୋଉ ପ୍ରେମ, ଏଇ ପ୍ରେମଟା କଣ ଆଗକୁ ତିଷ୍ଠେ ନାହିଁ?
ତିଷ୍ଠି ପାରିବ, ତିଷ୍ଠି ପାରିବ ବି ନାହିଁ, ଦିଟା ତାର ରହୁଛି। ଯଦି ଆମେ ସକାରାତ୍ମକ ନେବା ତାହେଲେ ତିଷ୍ଠି ପାରିବ, ଯଦି ଆମେ ନକାରାତ୍ମକ ନେବା ତାହେଲେ ତିଷ୍ଠି ପାରିବନି। ତାକୁ ସମାଜ ତ କଦାପି ଗ୍ରହଣ କରିବ ହିଁ ନାହିଁ। ଯଦି ସମାଜ ଗ୍ରହଣ କରିବ ତାହେଲେ ଅଭିଭାବକ ମାନେ ଅତ୍ୟନ୍ତ ସୁଦୃଢ଼ ହେବା ଦରକାର, ତାଙ୍କୁ ବହୁତ ସପୋର୍ଟ କରିବା ଦରକାର, ତାହେଲେ ସେ ଆଗାମୀ ଦିନରେ ତାଙ୍କର ଲଭ୍ ସକ୍ସେସ୍ ହେଇପାରିବ।
ଏଇ ଯୋଉ ବୟସରେ ଯୋଉ ପ୍ରେମ ସମ୍ପର୍କ ଦ୍ଵାରା କଣ ସବୁ କ୍ଷତି ହୋଇଥାଏ ନା ଲାଭ ହୋଇଥାଏ କହିବେ?
ଏଇ ଟିନ୍ ଏଜ୍ ପ୍ରେମ ତ କ୍ଷତି ହିଁ ଅଧିକ ହେଇଥାଏ ତାଙ୍କର। ଏମିତି ଛୋଟ ପିଲା ସେ କହନ୍ତି ଛୋଟବେଳେ ତାଙ୍କର ଅଧିକ ବିଦ୍ୟା ଉପରେ ତାଙ୍କର ଫୋକସ୍ ପଡ଼ିବା ଦରକାର, ବିଦ୍ୟା ଗ୍ରହଣ କରିବା ଦରକାର। ଯଦି ବିଦ୍ୟା ଗ୍ରହଣ କରିପାରିବେନି ତାହେଲେ ତାଙ୍କର ଭବିଷ୍ୟତ ଜୀବନଟା ହିଁ ଅନ୍ଧକାର ହିଁ କୁହାଯିବ। ତେଣୁ ଯଦି ଛୋଟ ସମୟ ଯଦି ବିଦ୍ୟା ଗ୍ରହଣ କରିପାରିବେ ନାହିଁ ଏବଂ ସେ ମାନେ ଅଲଗା କାମରେ ଯଦି ନିୟୋଜିତ ରହିବେ, ତାଙ୍କର ଭବିଷ୍ୟତରେ ଅନ୍ଧକାର ହିଁ ହେଇଯିବ।
କାଲି ବି ତୁମକୁ ଭଲ ପାଉଥିଲି, ଆଜି ବି ମୁଁ ଭଲ ପାଏ, ହେଲେ ଆଜି ଆମ
ଆଜିର ସୂଚନା ଓ ପ୍ରଯୁକ୍ତି ଜ୍ଞାନକୌଶଳ ଦ୍ରୁତତର ଭାବରେ ବିକାଶ ଆଡ଼କୁ ଅଗ୍ରସର ହେଉଛି ସତ, ଏହାର ସକାରାତ୍ମକ ଦିଗରୁ ଫାଇଦା ଉଠାଇବା ପରିବର୍ତ୍ତେ କିଶୋର କିଶୋରୀମାନେ କୀଟପତଙ୍ଗମାନେ ବୁଢ଼ିଆଣୀ ଜାଲରେ ଫସିଲା ପରି ଫସିଯାଉଛନ୍ତି ଇଣ୍ଟରନେଟ୍ର ଇନ୍ଦ୍ରଜାଲରେ, ଯାହାର ଫଳସ୍ୱରୂପ ଅଭିଭାବକମାନଙ୍କ ଦୃଷ୍ଟି ଆଢୁଆଳରେ ପରସ୍ପର ମଧ୍ୟରେ ଏପରି ସମ୍ପର୍କ ସୃଷ୍ଟି କରୁଛନ୍ତି, ଯାହା ସମ୍ପ୍ରତି ଚିନ୍ତାର ବିଷୟ ପାଲଟିଛି, ଯାହା ଏକ ଅପରିପକ୍ୱ ବୟସରେ ଆଦୌ ଗ୍ରହଣୀୟ ହୋଇପାରୁନାହିଁ। ଦେଖାଯାଉଛି ଏହି ସମ୍ପର୍କ ଯୋଗୁଁ ଏମିତି ଅସଂଖ୍ୟ ଘଟଣା ଘଟିଚାଲିଛି, ଯେଉଁଥିରେ ଯୁବାବସ୍ଥାରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ ରୁଗ୍ଣ ହୋଇପଡୁଛି।
ପ୍ରଥମ କଥା ହେଉଛି, ଏହି ଅପରିପକ୍ୱ ବୟସରେ ଉପଗତ ପୁଅ ଝିଅମାନେ ଜୈବିକ ଦୃଷ୍ଟିକୋଣରୁ ଏପରି ସମ୍ପର୍କକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇନଥାନ୍ତି। ଏହି ବୟସରେ ମସ୍ତିଷ୍କ ବି ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇନଥାଏ, ଯାହାକି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପ୍ରଭେଦ ବା ଭିନ୍ନତା ଜାଣିବାକୁ ସମର୍ଥ ହୋଇନଥାଏ। ଆଉ ସବୁ ଦିଗରୁ ନିଜର ଆବଶ୍ୟକତା ଅନୁଯାୟୀ ସଙ୍ଗୀଟିଏ ଚୟନ କରିବାରେ ସେ ହୁଏ ବିଫଳ।
ମୁଁ ହେଉଛି ଗୋପୀନାଥ ବାରିକ।
ଅପରିପକ୍ୱ ବୟସରେ ପ୍ରେମ, ଏଇ ଜିନିଷଟାକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ତାକୁ ପ୍ରେମ ବୋଲି କହି ତ ପାରିବିନି, ତାକୁ ମୁଁ କହିବି ଆକର୍ଷଣ। କାରଣ ତାଙ୍କର ମନ ଯେହେତୁ ପରିପକ୍ୱ ହୋଇନଥାଏ, ଠିକ ଭାବରେ ସେମାନେ ଜାଣିପାରିନଥାନ୍ତି ଯେ ଏହା ହେଉଛି ପ୍ରେମ ନା କି ଆକର୍ଷଣ। ବାସ୍ତବରେ ସେଇଟା ହେଇଥାଏ ଆକର୍ଷଣ। ଆଉ ସେମାନେ ବିଶେଷ କରି ବହୁତ ଦେଖାଯାଏ ଯେହେତୁ ବୟସ କମ ଥାଏ, ଯାହାଫଳରେ କି ସେମାନେ ଭୁଲ ନିଷ୍ପତ୍ତି ନେଇଥାନ୍ତି ଆଉ ସେଇଟାକୁ ପ୍ରେମ ବୋଲି ଧରି ନେଇଥାନ୍ତି, ଭୁଲ ବି କରିଥାନ୍ତି।
ସେମିତି ଯୋଉ ଅପରିପକ୍ୱ ବୟସରେ ଯୋଉ ପ୍ରେମ କଥାଟା ଆମେ କହୁଛନ୍ତି, କୋଉଠୁ ଆରମ୍ଭ ହୋଇଥାଏ ସେଇ ଜିନିଷଟା?
ମୁଁ ଭାବୁଛି ସେଇଟା ନିଶ୍ଚିତ ଭାବରେ କ୍ଲାସ ରୁମ୍ ଷ୍ଟାର୍ଟ ହେଇଥାଏ ବୋଲି ଭାବୁଛି। ପ୍ରଥମ ଦେଖା ରହିଥାଏ, ଦେଖା ଦେଖି ହେଇକି ସେମାନେ ଭାବି ନେଇଥାନ୍ତି ଯେ ଏଇଟା ହଉଛି ଲଭ୍ ବୋଲି ସେମାନେ ଭାବି ନେଇଥାନ୍ତି, କିନ୍ତୁ ସେଇଟା ବାସ୍ତବରେ ସେଇଭଳିଆ ହେଇନଥାଏ। ସେଇଟା ଗୋଟେ ଆଟ୍ରାକ୍ସନ, ଯେହେତୁ ଟିନ୍ ଏଜ୍ ସେଇଟା ଗୋଟେ ଆଟ୍ରାକ୍ସନ ଥାଏ ସେଇଟା। ଆଉ ଯେହେତୁ ନୂଆ ନୂଆ ମନ, ନୂଆ ନୂଆ ଯେହେତୁ ନୂଆ ନୂଆ ଲୋକଙ୍କ ସହିତ ମିଶିବାର ଯୋଉ ଗୋଟେ ଥାଏ, ତାଙ୍କର ଗୋଟେ ଭାବନା ଗୋଟେ ଥାଏ, ତ ସେଇଟା ପାଇଁ ସେମାନେ ମିଷ୍ଟେକଲି ସେମାନେ ଭାବି ଦିଅନ୍ତି ଯେ ଏଇଟା ହଉଛି ଲଭ୍।
ଏଇ ଯୋଉ ପ୍ରେମ ସମ୍ପର୍କଟାକୁ ସମାଜ କଣ ଗ୍ରହଣ କରୁଛି?
ନାଇଁ, ଯେହେତୁ ଆମ ଭାରତ ଗୋଟେ ରକ୍ଷଣଶୀଳ ସମାଜ, ତ ଡେଫିନେଟଲି ସେମାନେ କେବେ ଗ୍ରହଣ କରିନଥାନ୍ତି, ସେଇଟା କେବେ ଗ୍ରହଣ କରିନଥାନ୍ତି। ଯଦି ବି ସେମାନେ ଗ୍ରହଣ କରନ୍ତି, ଯଦି ବି ସମାଜ ଯଦି ତାକୁ ଗ୍ରହଣ କରନ୍ତା, କିନ୍ତୁ ସେଇ ପ୍ରେମଟା କେବେ ତ ଟ୍ରୁ ଲଭ୍ ମାନେ ପ୍ରକୃତ ପ୍ରେମ ନଥାଏ, ଯାହାଫଳରେ କି ବାସ୍ତବରେ ସେଇଟା କ୍ଷଣସ୍ଥାୟୀ ଥାଏ। ସମାଜ ଗ୍ରହଣ କରିବା ସିଚୁଏସନକୁ ସେଇଟା ଯାଏ ନାହିଁ।
ଏଇ ଯୋଉ ବୟସରେ ଯୋଉ ପ୍ରେମଟା, ପରିବାର ତ କେବେ ସ୍ୱୀକୃତି ଦବ ନାହିଁ।
ଟିକେ ମୁଁ ଭାବୁଛି ଯଦି ସେଇଟା ଯଦି ପ୍ରକୃତରେ ଯଦି ସେଇଟା ଟ୍ରୁ ଲଭ୍ ହେଇଥାନ୍ତା, ମୁଁ ଦେଖିଛି, ମୋ ଯେତିକି ମୁଁ ମାର୍କ କରିଛି, ମାନେ ମ୍ୟାକ୍ସିମମ୍ ଲୋକ ତାଙ୍କର ହାଇସ୍କୁଲ ଟାଇମରେ ସୁଇଟହାର୍ଟକୁ କେବେ ମ୍ୟାରେଜ କରନ୍ତି ନାହିଁ। ଯାହାକୁ ବି ମ୍ୟାରେଜ କରନ୍ତି ସେଇଟା ହେଉଛି ପାଖାପାଖି ଟିନେଜ ସରିଲା ପରେ ଯାହାକୁ ପ୍ରେମ କରନ୍ତି ତାକୁ ବି ମ୍ୟାରେଜ କରନ୍ତି। ପ୍ରଥମ କଥା ହେଉଛି ମୁଁ ଏଇଟା ଲଭ୍ ବୋଲି ହିଁ କହୁନି, ଏଇଟା ଜଷ୍ଟ ଆଟ୍ରାକ୍ସନ।
ହାତ ପାହାନ୍ତା ଦରବ ଯେତେ ଜାଣିଲି ନୁହେଁ ସରଗ। ପ୍ରେମ ପ୍ରଣୟ ସ୍ନେହ ମମତା ସବୁ ତ ମାୟା ମିରିବ। ଯେବେ ସଞ୍ଜ ନଈ ଆସେ ଅନ୍ଧାର ହୁଏ, ସଞ୍ଜ ଦୀପ ସେ ଘରକୁ ଆଲୋକ ଦିଏ, ଦୂର କରେ ତମସା। ଦୀପ ଯଦି ହୋ, ଦୀପ ଯଦି ଲଗାଏ ନିଆଁ, ସେ ଘରକୁ କେହେ ବସାହା। ଦୀପ ଯଦି ଲଗାଏ ନିଆଁ, ସେ ଘରକୁ କେହେ ବସାହା।
ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କ ମତାନୁଯାୟୀ ଏହି ବୟସରେ ଶରୀରରେ ହରମୋନର ପରିବର୍ତ୍ତନ ସେମାନଙ୍କୁ ଭିନ୍ନ ଏକ ଅନୁଭବ ଦେଇଥାଏ। ସେମାନେ ନିଷ୍ପତ୍ତି ନେବାରେ ମଧ୍ୟ ନିଜ ମୁଣ୍ଡ ଖର୍ଚ୍ଚ କରିଥାନ୍ତି। ନିଜ ପସନ୍ଦର ସାଥୀଟିଏ ସହ ଅନେକ ସମୟ ଅନ୍ତରଙ୍ଗ ଭାବେ ରହିବାକୁ ଚିନ୍ତା କରନ୍ତି, ଯାହା ଭୁଲ କିମ୍ବା ଠିକ୍ ବିଚାର ନ କରି ସୁଖଦ ଓ ସହଜ ଅନୁଭବ କରନ୍ତି।
ଆହୁରି ବି ଦେଖାଯାଏ ଯେ କେତେକ କ୍ଷେତ୍ରରେ ସେମାନେ ଶାରୀରିକ ସମ୍ବନ୍ଧରେ ଆସିଥାନ୍ତି, ଯାହା ସେମାନଙ୍କୁ ମାନସିକ ଅବସାଦରେ ଛନ୍ଦି ପକାଇଥାଏ। କାରଣ ଏକ କଞ୍ଚା ମାଠିଆ ଯେପରି ଜଳଧାରଣ ନିମନ୍ତେ ସକ୍ଷମ ହୋଇନଥାଏ, ସେହିପରି ଉଭୟଙ୍କର ଶରୀର ସ୍ୱତନ୍ତ୍ର ଭାବେ ପରିପକ୍ୱ ବା ପ୍ରସ୍ତୁତ ହୋଇନଥାଏ।
କିଶୋର କିଶୋରୀମାନେ ଅଧିକ ଉତ୍ସାହିତ ଥାନ୍ତି ସେମାନଙ୍କ ଆବେଗକୁ ଅଭିବ୍ୟକ୍ତ କରିବା ପାଇଁ, ଯାହା ସେମାନଙ୍କୁ ଭାବପ୍ରବଣତା ଓ ବିଦ୍ୱେଷାତ୍ମକ ଚିନ୍ତା ଆଡ଼କୁ ନେଇଯାଏ। ଅନେକ ଦୁଃସାହସିକ କାର୍ଯ୍ୟଗୁଡ଼ିକୁ କରିବାକୁ ସେମାନେ ପଛାନ୍ତି ନାହିଁ।
କିନ୍ତୁ ପରିପକ୍ୱ ବୟସର ପ୍ରେମ କେବଳ ସମୟ, ବୟସ ଓ ଅଭିଜ୍ଞତାର କଥା କହେ। କେତେକ ଅସାଧାରଣ ଭାବେ ପରିପକ୍ୱ ଥାଆନ୍ତି, ଯେଉଁମାନେ ନିଜର ଭବିଷ୍ୟତ ଓ ବ୍ୟକ୍ତିତ୍ୱ ଗଠନ ପ୍ରତି ଚିନ୍ତାଶୀଳ ହୋଇ ମାନସିକ ଅବସାଦ ଠାରୁ ଉର୍ଦ୍ଧ୍ୱରେ ରହନ୍ତି ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବେ ନିଜକୁ ଗଢ଼ି ତୋଳନ୍ତି।
କିନ୍ତୁ ଅପରିପକ୍ୱ ବୟସରେ ପ୍ରେମ, ସେମାନଙ୍କର ସମ୍ବେଗାତ୍ମକ ଦକ୍ଷତା ସମ୍ପୂର୍ଣ୍ଣ ସ୍ତରରେ ପହଞ୍ଚି ନଥିବାରୁ ପରସ୍ପର ସମ୍ବନ୍ଧ ପରି ପରିସ୍ଥିତିରୁ ଉପୁଜିଥିବା ସମସ୍ୟାଗୁଡ଼ିକ ସହିତ ଲଢ଼ିବାକୁ ସେମାନେ ହୁଅନ୍ତି ଅସମର୍ଥ, ଯାହା ସେମାନଙ୍କୁ ଚିଡ଼ିଚିଡ଼ା କରିଦିଏ। ଆତ୍ମହତ୍ୟା ପ୍ରବଣତା ସେମାନଙ୍କ ଭିତରେ ଦେଖାଦିଏ।
ମୁଁ ତ ଦେଖିଛି ଅନ୍ଧାର, ମୁଁ ତ ଦେଖିଛି ଅନ୍ଧାର ଦୀପ ଲିଭିବାର ଆଗେ, ସେ ଲାଗି ତୁମକୁ ପାଇଲା ପରେ ବି, ସେ ଲାଗି ତୁମକୁ ପାଇଲା ପରେ ବି ଏତେ ଖାଲି ଖାଲି ଲାଗେ, ଏତେ ଖାଲି ଖାଲି ଲାଗେ। ପ୍ରେମ ଥିଲା ତୁମ ପ୍ରେମର ଆସିବା ଆଗେ।
ହଁ ଶ୍ରୋତା ବନ୍ଧୁ, ଏସବୁ ପରେ ବି ପ୍ରେମ ସବୁବେଳେ ଚିରସବୁଜ ହୋଇ ରହିଛି। ପ୍ରେମର ମିଠା ଛୁରୀର ସ୍ପର୍ଶ ବି ଆନମନା କରିଛି ମଣିଷ ମନକୁ।
ହେଲେ ପରିପକ୍ୱତା ନ ଆସିଥିବା ବୟସରେ ଯଦି କେହି ପ୍ରେମ କରିବସେ କିମ୍ବା ସଂସାର ଗଢ଼ିବାର ପରିକଳ୍ପନା କରିବସେ, ତାହେଲେ
ତାହେଲେ ତାର ପରିଣତି ନିଜକୁ ଭୋଗିବାକୁ ହୁଏ।
ଏପରିକି ସମାଜ ଉପରେ ବି ତାର କୁପ୍ରଭାବ ପଡ଼ିଥାଏ।
ତେବେ ପ୍ରେମ କରିବା ତ ଭୁଲ ନୁହେଁ।
ହେଲେ ଅପରିପକ୍ୱ ବୟସର ପ୍ରେମ ଯେ ବିପତ୍ତିକୁ ଟାଣି ଆଣେ।
ଏକଥା ଆପଣ ବି ସ୍ୱୀକାର କରିବେ। ଜୀବନର ପରିପକ୍ୱତା ଆସିବା ପରେ ପ୍ରେମ ଯେ ମିଠା ଅନୁଭବ ଆଣିବା ସହିତ ଏକ ସୁରକ୍ଷିତ ଭବିଷ୍ୟତର ସ୍ୱପ୍ନ ଦେଖାଏ।
ଶ୍ରୋତାବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର।
ଶେଷ ହେଲା ଯୁବଶ୍ରୋତା ବନ୍ଧୁମାନଙ୍କ ପାଇଁ କାର୍ଯ୍ୟକ୍ରମ ଯୁବବାଣୀ। କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଥିଲେ ମୃତ୍ୟୁଞ୍ଜୟ ସାମଲ, ଉପସ୍ଥାପନାରେ ଥିଲେ ଅମୂଲ୍ୟ କୁମାର ସାହୁ ଏବଂ ବିଜ୍ଞାନ ଦର୍ଶିନୀ ନନ୍ଦ।